ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷକୁ ସେୟାର କରିବା ପାଇଁ ଯାଉଛି, ଏହାକୁ ଆପଣ ଯେବେଠାରୁ ମଧ୍ୟ ଅଣ୍ଟାରେ ବାନ୍ଧିଦେବେ, ସେବେଠାରୁ ପ୍ରତ୍ୟେକ ଦିନ କିଛି ନା କିଛି ଚମତ୍କାର ଲକ୍ଷ୍ୟ କରିବା ପାଇଁ ଲାଗିବେ। ଆପଣଙ୍କର ଆର୍ଥିକ ସ୍ତରରେ, ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ଅଗ୍ରଗତି ଘଟିବ। ଏକ ସ୍ୱୟଂକୃତ ଉଦଗ୍ର ତନ୍ତ୍ର ସମନ ବଶୀକରଣ ଶକ୍ତି ଆପଣଙ୍କଠାରେ ପରିସ୍ଫୁଟନ ହେବ। ଫଳତଃ ଆପଣଙ୍କୁ ଯିଏ ମଧ୍ୟ ଯେଉଁଠି ଦେଖିବ, ତତ୍କାଳ ମୋହିତ ବଶୀଭୂତ ହେବ। ଆପଣଙ୍କର ଯାହା ପାଖରେ ମଧ୍ୟ ଯେଉଁ କାର୍ଯ୍ୟ ଥାଉ, ତାହା ସହଜରେ ଆପଣଙ୍କୁ ହାସଲ ହୋଇପାରିବ। ଏତଦ୍ ବ୍ୟତିରେକେ ଆପଣଙ୍କର ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ କାରଣରୁ ଆପଣଙ୍କର ଧନଧାନ୍ୟରେ ଯଥେଷ୍ଟ ଉନ୍ନତି ଘଟିବ। ଆପଣ ଯଦି ଚାକିରି ଅନ୍ୱେଷଣରେ ଥାନ୍ତି ଏବଂ ପ୍ରାପ୍ତ କରିପାରୁନଥାନ୍ତି, କେବଳ ଏଇ ଜିନିଷଟିକୁ ଆପଣମାନେ ଅଣ୍ଟାରେ ବାନ୍ଧିବା ଫଳରେ ହିଁ ଆପଣଙ୍କର ଚାକିରି ବୃତ୍ତି ଆପଣଙ୍କୁ ସହଜରେ ପ୍ରାପ୍ତ ହୋଇପାରିବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିକରି ଲାଭବାନ ହେବା ପାଇଁ ଚାହୁଁଥିଲେ ଆପଣଙ୍କର ତାହା ମଧ୍ୟ ସମ୍ଭବ ହୋଇପାରିବ। ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଅତ୍ୟନ୍ତ ସୁରୁଖୁରୁରେ ସମ୍ପାଦନ ହେବ। ଶତ୍ରୁ, ଅକାଳ ରୋଗବ୍ୟାଧି, ଋଣ କରଜର ଭାର ଏ ସମସ୍ତର ମୂଳୋତ୍ପାଟନ ଘଟିବ। ଏହି ତନ୍ତ୍ରୋକ୍ତ ଜିନିଷଟିକୁ ଆପଣମାନେ ସହଜରେ କିଭଳି ପାଇପାରିବେ ଏବଂ ତାକୁ କିଭଳି ସହଜରେ ବ୍ୟବହାର କରିକିରି ଏ ସମସ୍ତ ଲାଭ ଉଠାଇ ପାରିବେ, ଏ ବାବଦ ସମସ୍ତ ଜ୍ଞାନ ଏଇ କ୍ଷୁଦ୍ର ଭିଡ଼ିଓରେ ମୁଁ ସଂକଳିତ କରିଛି ଆପଣମାନଙ୍କର କଲ୍ୟାଣ ନିମନ୍ତେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷର ଏହି ମତେ ବ୍ୟବହାର କରିକିରି ଆପଣ ସର୍ବସ୍ଥାନରେ ବିଜୟ ଲାଭ କରିବା ସହ ଏକ ଉଦଗ୍ର ତନ୍ତ୍ର ସମନ ବଶୀକରଣ ଶକ୍ତିର ଅଧିକାରୀ ହୁଅନ୍ତୁ, ଧନଧାନ୍ୟରେ ଯଥେଷ୍ଟ ଉନ୍ନତି କରନ୍ତୁ। ତେବେ ଏହି ମହାନ ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷକୁ ଆପଣମାନଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏଇ ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷଟି କ'ଣ, ଯାହାକୁ କି ଆପଣମାନେ ଅଣ୍ଟାରେ ବାନ୍ଧିବା ମାତ୍ରକେ ହିଁ ଆପଣଙ୍କର ପ୍ରତ୍ୟେକ ଦିନଚର୍ଯ୍ୟାରେ ଆପଣ କିଛି ନା କିଛି ଚମତ୍କାର ଲକ୍ଷ୍ୟ କରିବେ। ଆପଣମାନଙ୍କର ଯାହା ମଧ୍ୟ ଜୀବନରେ ଅଗ୍ରଗତି ଅବଶ୍ୟମ୍ଭାବୀ, ତାହା ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଥାଏ ଯେତେବେଳେ କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ପାଖକୁ ପ୍ରବେଶ କରିଥାଏ। ନେଗେଟିଭ୍ ଏନର୍ଜି ଆପଣଙ୍କ ପାଖକୁ ଆସିବାର ମୂଳତଃ କାରଣ ଯାହା ରହୁଛି, ତାହା ହେଉଛି ଆପଣଙ୍କର ଏଇ ଜନ୍ମର ସେଇଭଳି କୌଣସି ଅପକର୍ମ, ଯାହାକି ଆପଣଙ୍କୁ ନେଗେଟିଭ୍ ଏନର୍ଜିକୁ ଆମନ୍ତ୍ରଣ କରିବା ପାଇଁ ସୁଯୋଗ ଦେଇଥାଏ, ଅଥବା ଯଦି ପ୍ରାରବ୍ଧ ଜନ୍ମର କୌଣସି କର୍ମ ଦୋଷ ଆପଣଙ୍କର ଥାଏ, ତାହା ମଧ୍ୟ ଆପଣଙ୍କ ନେଗେଟିଭ୍ ଏନର୍ଜିକୁ ଆମନ୍ତ୍ରଣ କରିଥାଏ, ଅଥବା ଯଦି କୌଣସି ଶତ୍ରୁ ଜାତୀୟ ବ୍ୟକ୍ତି ଆପଣଙ୍କ ଉପରକୁ ତନ୍ତ୍ର ମନ୍ତ୍ର ପ୍ରୟୋଗ କରିକିରି ସେଇଭଳି କଠିନ ଦୁସ୍ଥିତିମୟ ପରିସ୍ଥିତିକୁ ଠେଲୁଥାନ୍ତି, ତାହା ମଧ୍ୟ ନେଗେଟିଭ୍ ଏନର୍ଜିର କାରଣ ହୋଇଥାଏ। ଅତଏବ ଆପଣମାନେ ଯେତେବେଳେ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷଟିକୁ ଅଣ୍ଟାରେ ବାନ୍ଧି ଦେଉଛନ୍ତି, ଆପଣଙ୍କର ଯେଉଁ କାରଣରୁ ମଧ୍ୟ ଏ ନେଗେଟିଭ୍ ଏନର୍ଜି ଆପଣଙ୍କ ପାଖକୁ ଆସିକରି ଆପଣଙ୍କର ସମସ୍ତ ଅଗ୍ରଗତିକୁ ବାଧା ପହଞ୍ଚୁଥାଏ, ଆପଣଙ୍କର ଆର୍ଥିକ, ଶାରୀରିକ ଏବଂ ମାନସିକ ସ୍ତରରେ କ୍ଷୟକ୍ଷତି ଘଟାଉଥାଏ, ତା ସମସ୍ତ ଅଚିରେ ଖଣ୍ଡନ ହୋଇଥାଏ। ତେବେ ଏଇ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷ ଆପଣ କିଭଳି ତାକୁ ଠାବ କରିବେ ଏବଂ ତାକୁ ଆଣିକରି କେଉଁ ବିଧିମତେ ବ୍ୟବହାର କରିବେ, ଧ୍ୟାନ ସହକାରେ ଶୁଣନ୍ତୁ ମୁଁ ଯାହା ଆପଣଙ୍କୁ ଏଇଠି ପରାମର୍ଶ ଦେଉଛି। ଆପଣମାନଙ୍କର ଏଇ ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷଟିକୁ ଆପଣମାନେ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ମୁଖ୍ୟତଃ ଦୁଇ ଗୋଟି ଜିନିଷର ଆବଶ୍ୟକ ପଡ଼ିବ। ତା ଦେହରୁ ପ୍ରଥମତଃ ଜିନିଷ ହେଉଛି କାଇଁଚକୁ ସଂଗ୍ରହ କରିବେ। କାଇଁଚ କହିଲେ ପ୍ରାୟତଃ ସମସ୍ତେ ଲାଲ କାଇଁଚକୁ ହିଁ ବୁଝିଥାନ୍ତି, ମାତ୍ର ଆପଣ ଏଠି ଲାଲ କାଇଁଚ ସହ କଳା କାଇଁଚ, ଧଳା କାଇଁଚ ଏବଂ ହଳଦିଆ କାଇଁଚ, ଆପଣଙ୍କୁ ଏଇ ଚାରି ପ୍ରକାର କାଇଁଚରୁ ଗୋଟିଏ ଲେଖା ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ସଂଗ୍ରହ କରିବାକୁ ପଡ଼ିବ, ଯେମିତିକି ତା ଦେହରେ କୌଣସି ଦାଗ ନଥିବ କି ଖଣ୍ଡିଆ ନଥିବ। ଏଇଭଳି ଚାରି ପ୍ରକାର କାଇଁଚକୁ ଆପଣମାନେ ସଂଗ୍ରହ କରିବେ। ତେବେ କେଉଁଠୁ ପାଇବେ ଆପଣମାନେ ଏଇ କାଇଁଚ? ଯଦି ଆପଣଙ୍କର ଗୃହ ପାଖରେ ବାଡ଼ିଘରେ କେଉଁଠି କାଇଁଚ ଗଛ ଅଛି ଏବଂ ଚାରି ପ୍ରକାର କାଇଁଚ ଆପଣମାନେ ପାଇପାରନ୍ତି, ତ ସବୁଠାରୁ ଭଲ ହେବ। ମାତ୍ର ଯଦି ନ ପାଇପାରନ୍ତି, ତେବେ ଆପଣଙ୍କ ପାଖରେ ଯେଉଁ ପନ୍ସାରୀ ବା ପୁଟୁଳି ବଣିଆ ଦୋକାନ ଅଛି ବା ତାହାକୁ କେହି କେହି ଚେରମୂଳିକା ଦୋକାନ ମଧ୍ୟ କହିଥାନ୍ତି, ଯଦି ସେଠାରେ ଆପଣ ଅନୁସନ୍ଧାନ କରନ୍ତି, ତ ଏଇ ଚାରି ପ୍ରକାର କାଇଁଚ ଆପଣ ସେମାନଙ୍କଠାରୁ ସଂଗ୍ରହ କରିବେ। ତେବେ ସେମାନେ ତ ମାଗିଲେ ଗୋଟିଏ ଗୋଟିଏ ଦେବେ ନାହିଁ। ଆପଣ ପ୍ରତ୍ୟେକ ପ୍ରଜାତିରୁ ଟଙ୍କା ଲେଖା ହିସାବରେ ଆପଣ କିଣିକରି 4 ଟଙ୍କାରେ ଆପଣ ଚାରି ପ୍ରଜାତିର କାଇଁଚକୁ ସଂଗ୍ରହ କରନ୍ତୁ ଏବଂ ସେଥିରୁ ବାଛି ବାଛିକିରି ଗୋଟିଏ ଲେଖା ଲାଲ କାଇଁଚରୁ ଗୋଟିଏ, ଧଳା କାଇଁଚରୁ ଗୋଟିଏ, କଳା କାଇଁଚରୁ ଗୋଟିଏ ଏବଂ ହଳଦିଆ କାଇଁଚରୁ ଗୋଟିଏ, ଆପଣ ଏଇଭଳି ଚାରି ପ୍ରଜାତିର କାଇଁଚରୁ ଗୋଟେ ଲେଖା ପ୍ରଥମେ ସଂଗ୍ରହ କରିନିଅନ୍ତୁ। ଆପଣ ଏ ସଂଗ୍ରହ କରିବା ପାଇଁ କୌଣସି ତିଥିବାର ନକ୍ଷତ୍ରର ଆବଶ୍ୟକ ନାହିଁ। ଯେକୌଣସି ଦିନ, ଯେକୌଣସି ସମୟରେ ଆପଣ ଏଇ ଚାରି ପ୍ରକାର କାଇଁଚକୁ ସେଇମାନଙ୍କ ପାଖରୁ ସଂଗ୍ରହ କରିବେ। ଏବଂ ଏହାକୁ ସଂଗ୍ରହ କରିସାରିଲା ପରେ ଆପଣଙ୍କର ଦ୍ୱିତୀୟ ଜିନିଷଟି ଯାହା ଆବଶ୍ୟକ ହେବ, ସେ ହେଉଛି ଏକ ଗଛର ଚେର। ସେ ଗଛଟିକୁ ଆପଣଙ୍କର ଖୋକଲି ଗଛ ବୋଲି କୁହାଯାଏ। ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ ଖୋକଲି ପ୍ଲାଣ୍ଟ, ତେବେ ଏଇ ଖୋକଲି ଗଛର ସମସ୍ତ ଚିତ୍ର ଏବଂ ବୃତ୍ତାନ୍ତ ଆପଣଙ୍କ ସାମ୍ନାକୁ ଚାଲି ଆସିବ। ଆପଣ ଏଇ ଖୋକଲି ଗଛ ଯଦି ଆପଣମାନେ ଚିହ୍ନି ପାରନ୍ତି, ତେବେ ଆପଣ ତା'ର ଚେରଟିକୁ ସଂଗ୍ରହ କରିବେ। ତେବେ ଚେରଟିକୁ ସଂଗ୍ରହ କରିବା ପାଇଁ ଆପଣ ତା'ର ପୂର୍ବଦିନ ସନ୍ଧ୍ୟାବେଳେ ବୃକ୍ଷ ମୂଳକୁ ଯାଇକି ସେଠାରେ ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିକିରି ଆପଣମାନଙ୍କର ଏଇ ମହାନ କାର୍ଯ୍ୟ ସକାଶେ ତାଙ୍କୁ ଆପଣ ଆଣୁଛନ୍ତି, ଏଇଭଳି ବୃକ୍ଷଙ୍କୁ ଜଣେଇକିରି ଆପଣ ସେଠି ନିମନ୍ତ୍ରଣ କରିକି ଆସିଥିବେ। ଯଦି ନିମନ୍ତ୍ରଣର ମନ୍ତ୍ର ଜଣାଥାଏ, ତ ସେଠି ମନ୍ତ୍ର ଉଚ୍ଚାରଣ କରିକି ମଧ୍ୟ ଆସିପାରନ୍ତି। ନିମନ୍ତ୍ରଣ କିଭଳି କରାଯାଏ, ମୁଁ ପୂର୍ବରୁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି ରଖିଛି ଏବଂ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ତା ଲିଙ୍କ୍ ଦେଇଛି। ଯଦି ନିମନ୍ତ୍ରଣ ବିଧାନ ଶିକ୍ଷା ଲାଭ କରିବା ପାଇଁ ଚାହାନ୍ତି, ତେବେ ଏଇ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଆପଣା ଛାଇଁ ଖୋଲିବ। ସେଠାରୁ ଆପଣମାନେ ନିମନ୍ତ୍ରଣ ବିଧାନ ଗୁଡ଼ିକ ସେଇ ଲିଙ୍କରେ କ୍ଲିକ୍ କରିକି ଯାଇ ଶିକ୍ଷା ଲାଭ କରିପାରିବେ। ଏବେ ଆପଣମାନେ ଏହାକୁ ଏଇଭଳି ମନ୍ତ୍ର ଉଚ୍ଚାରଣ ସହ ନିମନ୍ତ୍ରଣ କରନ୍ତୁ କିମ୍ବା ସେଇଭଳି ଭାବରେ ଆପଣ ସନ୍ଧ୍ୟାବେଳେ ଖୋକଲି ଗଛର ମୂଳକୁ ଯାଇକି ସେଠାରେ ଧୂପ ଦୀପ ନୈବେଦ୍ୟ ଏବଂ ଜଳାର୍ପଣ କରିକିରି କେବଳ ସାଧାସିଧା ଭାବରେ କହିଦେଇକି ଆସନ୍ତୁ ଯେ ମୁଁ କାଲି ପ୍ରଭାତରୁ ଆପଣଙ୍କର ଚେର ଖଣ୍ଡିଏ ସଂଗ୍ରହ କରିବା ପାଇଁ ଆସିବି, ମୋତେ ଅନୁମତି ଦିଅନ୍ତୁ। ଏଇଭଳି ଭାବରେ ତାର ପରଦିନ ପ୍ରଭାତରେ ସେଇ ଖୋକଲି ଗଛର ମୂଳକୁ ଯାଇକି ତାର ଚେର ଖଣ୍ଡିକୁ ତାର ପୂର୍ବ ଦିଗରୁ ସଂଗ୍ରହ କରିବେ। ପୂର୍ବ ଦିଗ କହିଲେ ଯେଉଁ ପଟେ ବୃକ୍ଷର ସୂର୍ଯ୍ୟୋଦୟ ଘଟେ, ତାହା ହିଁ ତାର ପୂର୍ବ ଦିଗ। ଏଇଭଳି ଭାବରେ ତାର ଚେର ଖଣ୍ଡିକୁ ଆପଣମାନେ ସଂଗ୍ରହ କରିକିରି ଗୃହକୁ ଆଣିବେ। ଗୃହକୁ ଆଣି ସାରିଲା ପରେ ତାକୁ ନିଜର ପୂଜା ଘରେ ରଖିକିରି ଗଙ୍ଗା ଜଳରେ ଧୌତ କରିକିରି ଆପଣ ଯଥାରୀତି ପୂଜାବିଧି ସମାପନ କରିବେ। ତାପରେ ଏହି ଯେଉଁ ଚେର ଖଣ୍ଡିକ ହେଲା, ଏହି ଚେର ଏବଂ ପୂର୍ବରୁ ଯେଉଁ ସଂଗ୍ରହ କରିଥିଲେ ଚାରି ପ୍ରଜାତିର କାଇଁଚରୁ ଗୋଟେ ଲେଖା, ଏ ସମସ୍ତକୁ ଆପଣମାନେ ଏକ ରୂପା ତାବିଜରେ ଭର୍ତ୍ତି କରିକି ତାକୁ ମହମ ଜଉମୁଦ ଦେବେ। ରୂପା ତାବିଜର ନିଶ୍ଚିତ ଭାବରେ ଭୂମିକା ଅଛି, ଯେହେତୁ ଏହା ଚନ୍ଦ୍ରମାଙ୍କର କାରକ ତତ୍ତ୍ୱ ଅଟେ, ଯାହାକି ଆପଣଙ୍କର ମନ ଉପରେ ଗଭୀର ପ୍ରଭାବ ପକାଇବା ସହ ଶୁକ୍ର ଗ୍ରହଙ୍କର କାରକ ତତ୍ତ୍ୱ ହୋଇଥିବାରୁ ଏହା ଆପଣଙ୍କର ଧନ ଆକର୍ଷଣ ସହ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତିକୁ ଆକର୍ଷଣ କରିଥାଏ। ଏବଂ ଯେତେବେଳେ ଏହା ଦେବଦେବ ମହାଦେବ ଶିବଶଙ୍କରଙ୍କୁ ମଧ୍ୟ କାରକ ତତ୍ତ୍ୱ, ସେତେବେଳେ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ତ୍ତି ଘଟିବା ସହ ସମସ୍ତ ଶତ୍ରୁମାନେ ମଧ୍ୟ ବିନାଶ ହୋଇଥାନ୍ତି। କଠିନ ପରିସ୍ଥିତି ଯେତେ ମଧ୍ୟ ଜୀବନ ଭିତରେ ଆସୁ, ତାକୁ ମହାଦେବ ଶିବଶଙ୍କର ହିଁ ଖଣ୍ଡନ କରିଥାନ୍ତି। ଅତଏବ ଆପଣମାନେ ଏହି ରୂପା ତାବିଜରେ ଆପଣ ଏଇ ଚାରି ପ୍ରଜାତିର କାଇଁଚକୁ ରଖିବେ ଏବଂ ଏହି ଖୋକଲି ଗଛର ଚେରକୁ ଯାହା ସଂଗ୍ରହ କରିଛନ୍ତି, ଆପଣ ତାକୁ ରଖିବେ ଏବଂ ମହମ ଜଉମୁଦ ଦେଇକରି ଏକ ଲାଲ ଫିତା ସାହାଯ୍ୟରେ ଆପଣଙ୍କର ଅଣ୍ଟା ତଳକୁ ହିଁ ପିନ୍ଧିବାର ଅଛି, ଅଲଗା କୌଣସି ସ୍ଥାନରେ ପିନ୍ଧିବେ ନାହିଁ। ଆପଣଙ୍କର ନାଭିଚକ୍ର ତଳକୁ ଅଣ୍ଟାର ଚାରିପଟେ ଆପଣ ବେଷ୍ଟନୀ କରିକିରି ଏହି ତାବିଜଟିକୁ ପିନ୍ଧିବେ। କୌଣସି ତିଥିବାର ନକ୍ଷତ୍ର ଆବଶ୍ୟକ ନାହିଁ। ଆପଣ ଯେବେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେବେଠାରୁ ଆପଣମାନେ ଏହାକୁ ପାଇବା ପାଇଁ ପ୍ରୟାସ ଜାରି ରଖନ୍ତୁ ଏବଂ ତାକୁ ସଂଗ୍ରହ କରିକିରି ଯାହା ମୁଁ ଯେମିତି କହିଲି, ସେଇଭଳି ଭାବରେ ଆପଣ କେବଳ ଅଣ୍ଟା ତଳେ ହିଁ ବ୍ୟବହାର କରନ୍ତୁ। ଦେଖିବେ, ଚମତ୍କାର ହିଁ ଚମତ୍କାର ଘଟିବ। ଯାହା ଆପଣଙ୍କ ଜୀବନ ଭିତରେ ଆପଣଙ୍କୁ ହଇରାଣ କରୁଛି, ଯେଉଁ ଯେଉଁ ତତ୍ତ୍ୱ ଆପଣଙ୍କୁ ସବୁବେଳେ ଆନ୍ଦୋଳିତ କରୁଛି, ଆଦୌ ଆପଣଙ୍କର ପିଛା ଛାଡ଼ିକି ଯାଉନାହିଁ, ଦେଖିବେ ସେ ସମସ୍ତ ଦୁଃସ୍ଥିତି ହିଁ ଆପଣଙ୍କୁ ଛାଡ଼ିକି ଚାଲିଯିବ। ଯଦି କଠିନ ଗ୍ରହ ଦଶାରେ ଆପଣମାନେ ଥାଆନ୍ତି, ତେବେ ସେ ସମସ୍ତ ଖଣ୍ଡନ ହେବ। ଏପରିକି ଶନିଙ୍କର ସାଢ଼େ ସାତି ଅଢ଼େଇଆ ମଧ୍ୟ ଖଣ୍ଡନ ହୋଇଯିବ। ରାହୁକେତୁଙ୍କର ଦୁଷ୍ପ୍ରଭାବ ଆପଣଙ୍କ ଉପରୁ ହଟିବା ପାଇଁ ଲାଗିବ। ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ। ଚାକିରି କର୍ମ ନିଯୁକ୍ତି ମିଳିବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିକରି ନିଶ୍ଚିତ ଭାବରେ ଆପଣ ଲାଭବାନ ହୋଇପାରିବେ। ଯଦି ସେଭଳି ଋଣ କଷ୍ଟରେ ଆପଣମାନେ ଥାଆନ୍ତି, ତାହା ମଧ୍ୟ ଅଚିରେ ସୁଝି ହୋଇଯିବ। ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଏତେ ସୁନ୍ଦର ଭାବରେ ହେବ, ଯାହାକି ଆପଣମାନଙ୍କ ଜୀବନଟି ଅତ୍ୟନ୍ତ ସରସ ସୁନ୍ଦର ଭାବରେ କଟିବ। କୌଣସି ଶତ୍ରୁ ଆପଣମାନଙ୍କ ଜୀବନରେ ରହିବେ ନାହିଁ। ସମସ୍ତ ଶତ୍ରୁ ଆପଣଙ୍କର ଦର୍ଶନ ମାତ୍ରକେ ହିଁ ସେମାନେ ଛତ୍ରଭଙ୍ଗ ଦେବେ। ଅତଏବ ଏଭଳି ଏଇ ଶକ୍ତିଶାଳୀ ତନ୍ତ୍ରୋକ୍ତ ଜିନିଷ, ଯାହାକୁ କି ଆପଣମାନେ କୌଣସି ସେଭଳି ବିଶେଷ ମନ୍ତ୍ରର ବ୍ୟବହାର ନ କରିକିରି କେବଳ ସଂଗ୍ରହ କରିକିରି ବ୍ୟବହାର କରିପାରିଲେ ଆପଣମାନଙ୍କ ଜୀବନରେ ଏକ ନୂତନ ସୂର୍ଯ୍ୟୋଦୟ ଘଟିବ। ଆପଣମାନେ ଏହାକୁ ସଂଗ୍ରହ କରିକିରି ବ୍ୟବହାର କରନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସରଳ ସହଜ ବିଧିରେ ଯେକୌଣସି ବ୍ୟକ୍ତି ଯାଇକରି ଯେତେବେଳେ ତା ଜୀବନରୁ କୌଣସି ଦୁଃଖଟିକୁ ପୋଛି ପାରିବ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।